ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗଜଲକ୍ଷ୍ମୀ ପୂଜା ଆଉ ଆଜି ମୋର ଜନ୍ମଦିନ। ଆଉ ମୁଁ ସେଇ ଉପଲକ୍ଷେ ଭିଡ଼ିଓଟି ପୋଷ୍ଟ କରୁଛି। ଜନ୍ମଦିନରେ ତ ସମସ୍ତେ କେକ୍ କାଟନ୍ତି, କେକ୍ କ'ଣ କରନ୍ତି। ଆମେ ତ ଏବେ ଛୁଆ ପିଲାର ମା ହେଲୁଣି, ଆଉ ସେଗୁଡ଼ା ନାହିଁ। ତଥାପି ଯେଉଁମାନେ ନର୍ମାଲ୍ ଜନ୍ମଦିନରେ କ'ଣ କିଛି କରିବା କଥା, ମୁଁ ସେଇ ବିଷୟରେ କହିବା ପାଇଁ ଭିଡ଼ିଓଟି ପୋଷ୍ଟ କରିଛି। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ମୁଁ ତାଙ୍କୁ ପ୍ରଥମେ ତାଙ୍କ ମନ୍ଦିର ସଫା କରେ, ଆଜି ନୁହେଁ, ସବୁଦିନ କରେ। ଆଉ ସେମିତି ଆଜି ବି କଲି, ତାଙ୍କୁ ନମସ୍କାର କଲି। ଦେଖନ୍ତୁ ଗ୍ରାମ ଦେବତୀଙ୍କୁ। ଭିତରେ ଛୋଟ ଲାଇଟ୍, ସେଥିପାଇଁ ଏତେ ଭଲସେ ଦେଖାଉନାହାନ୍ତି। ଇଏ ହେଉଛନ୍ତି ଘୋଡ଼ା ଗ୍ରାମ ଦେବତୀଙ୍କର। ମୋ ପୁଅ ସେଠି ଛିଡ଼ା ହେଇଛି। ଏ ଆମ ଘର ଗ୍ରାମ ଦେବତୀଙ୍କ ପାଖକୁ ଲାଗିକି ଆମ ଘର, ସେଥିପାଇଁ ମୁଁ ସଫାସଫି କରେନି। ମୋର ଭଗବାନଙ୍କ ଉପରେ ବହୁତ ଭକ୍ତି ଆନ୍ତରିକ, ସେଇଥିପାଇଁ। ଆଉ ଦେଖ, ଆଉ ତାଙ୍କର ଆଜି ମୁଁ ଲକ୍ଷ୍ମୀ ପୂଜା ପାଇଁ ଘର ସଜେଇଥିଲି, କଦଳୀ ଗଛ ଆଉ ଅନ୍ୟ ଦେବଦାରୁ ଗଛ। ଚାଲନ୍ତୁ ଆମେ ଦେଖିବା ମୁଁ କ'ଣ କରିଛି ପୂଜା, କେମିତି କ'ଣ ପୂଜା କରିଛି। ସେ ତ ତାର ତ କିଛି ଭିଡ଼ିଓ ନାହିଁ, ତଥାପି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। କିନ୍ତୁ ଏଠି ପୁଅ ତ ସବୁ କରିଦେଉଛି। ଲକ୍ଷ୍ମୀ ମାଆଙ୍କୁ ବସେଇଛି, ତାଙ୍କ ପୂଜା କରିଛି। ମା ସେ ତ ସାକ୍ଷାତ ମା, ତାଙ୍କୁ ଅବା ଆଉ କ'ଣ କହିବି। ଏବେ ଚାଲନ୍ତୁ ଯିବା ଆମ ବାଡ଼ି ପଟକୁ। ମୁଁ କାହିଁକି ବାଡ଼ି ପଟକୁ ଯାଉଛି ଆପଣ ଭାବୁଥିବେ। ଏ ହେଉଛି ଆମ ବାଡ଼ି। ଆମ ବାଡ଼ିରେ ସବୁ ଗଛ ଅଛି, ଆମ୍ବ, କଦଳୀ, ନଡ଼ିଆ, ପଣସ ଇତ୍ୟାଦି ଇତ୍ୟାଦି, ଦେବଦାରୁଠୁ ଆରମ୍ଭ କରି ବହୁତ ବଡ଼ ବାଡ଼ି। ଦେଖନ୍ତୁ, ପ୍ରାୟତଃ ସବୁ ଗଛ ଅଛି। ସେପଟକୁ ଗଲେ ଆହୁରି ବଡ଼ ବାଡ଼ି ଅଛି, କିନ୍ତୁ ମୁଁ ଏଇଥିପାଇଁ ଆପଣଙ୍କୁ ଏଇଠିକି ଆଣିଛି। ମୁଁ ଆଜି ଜନ୍ମଦିନ ଅବସରରେ ଦେବଦାରୁ ଗଛ ଏବଂ ପଣସ ଗଛ ଲଗେଇଛି। କୁହାଯାଏ ଯେ ଯଦି ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜନ୍ମଦିନରେ ଗୋଟିଏ ଲେଖା ଗଛ ଲଗାଇବେ, ତାହେଲେ ଅମ୍ଳଜାନର ଅଭାବ ରହିବନି। ଏବଂ ଗୋମାତାଙ୍କ ପାଖକୁ, ବର୍ତ୍ତମାନ ଗୋମାତାଙ୍କ ପାଖକୁ ଯିବି ଏବଂ ତାଙ୍କର ସେବା କରିବା, ତାଙ୍କୁ କିଛି କଦଳୀ ରଖିଛି ଦେବି। ଆଉ ତା'ର ଭିଡ଼ିଓ କରିପାରିବିନି, କାରଣ ସେ ଗାଁ ଭିତରେ ଅଛି। ମୁଁ ସେମିତି ବି ମଝିରେ ମଝିରେ ଗୋମାତାକୁ ଦେବାକୁ ଯାଏ। ଆଜି ବି କୋଠି ଅଛି ଆମର। କୋଠି ବାଡ଼ି ପରିଷ୍କାର ଥିଲା, କିନ୍ତୁ ଏଇ ଯେଉଁ ଆମର ଏ ବର୍ଷା ହେଇକି ଟିକେ ଇଏ ହେଇଯାଇଛି। ତଥାପି ଏ ଘାସ ଇଏ ମଝିରେ ମଝିରେ ଉପାଡ଼ି ଦେବି ଆସିକି। ଆଉ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ଏତିକି ଯେ ଦେଖନ୍ତୁ, ଯଦି ଆମର ଜନ୍ମଦିନରେ ଅଯଥା ଗୁଡ଼ାଏ ଖର୍ଚ୍ଚ ନ କରିକି ଆମେ ଯଦି ଏମିତି ଗଛ ଲଗାଇବା, ଗରିବମାନଙ୍କୁ ଦାନ କରିବା କିମ୍ବା ଅନାଥ ଆଶ୍ରମରେ ବିତେଇବା, ଆଉ ଯେଉଁ ଗୋମାତା, ଗାଈ ଦେହରେ 33 କୋଟି ଦେବତା ଅଛନ୍ତି, ଯଦି ଆମେ ତାଙ୍କ ସେବା କରିବା ତାହେଲେ ଆମକୁ ବହୁତ ପୁଣ୍ୟ ମିଳିବ। କରନ୍ତୁ, ଛୋଟ ଛୁଆମାନେ ତାଙ୍କ ଜନ୍ମଦିନ ସେଲିବ୍ରେସନ୍ କରନ୍ତୁ, କିନ୍ତୁ ଆକୁ ବି ତା ଦେହରେ ଆଡ଼୍ କରନ୍ତୁ। ଦେଖିବେ ନିଜକୁ କେତେ ସାଟିସ୍ଫ୍ୟାକ୍ସନ୍ ଲାଗିବ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଦୟାକରି ଲାଇକ୍ କରିବେ ଓ ଗୋଟେ କମେଣ୍ଟ କରିକି ମୋତେ ଉତ୍ସାହିତ ଦେବେ। ରହିଲି, ନମସ୍କାର।